ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ବଟେଶ୍ବର ଶୈବପୀଠ ନିକଟରେ ଅଘଟଣ। ନିକଟସ୍ଥ ସମୁଦ୍ରକୁ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ଜଣେ ମୃତ। ମୃତକ ହୁମ୍ମା ଅଞ୍ଚଳର ରବୀନ୍ଦ୍ର ସ୍ବାଇଁଙ୍କ ପୁଅ ଗାୟତ୍ରୀ ଶ୍ରୀଜଗନ୍ନାଥ ବୋଲି ଜଣାପଡ଼ିଛି। ଅପରାହ୍ନରେ ଜଗନ୍ନାଥ ତାଙ୍କ କିଛି ସାଙ୍ଗଙ୍କ ସହିତ ବଟେଶ୍ବର ସମୁଦ୍ରକୁ ଗାଧୋଇବା ପାଇଁ ଯାଇଥିବା ବେଳେ ସେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକ 3 ଜଣଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ଜଗନ୍ନାଥଙ୍କର ମୃତ୍ୟୁ ହୋଇଥିଲା। ଜଗନ୍ନାଥଙ୍କୁ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଜଣକ ହୁମ୍ମା ବୀରଭଦ୍ର ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ବଟେଶ୍ବର ଶୈବପୀଠ ନିକଟରେ ଏଭଳି ଏକ ଅଘଟଣ ଘଟିଯାଇଥିବା ସୂଚନା ରହୁଛି। ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଅଛନ୍ତି। ଦେବହରି, ଏ ଘଟଣା କିଭଳି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା ଏବଂ 4 ଜଣ ସାଙ୍ଗ ମିଶି ଗାଧୋଇବାକୁ ଯାଇଥିଲେ ବୋଲି କୁହାଯାଉଛି, 3 ଜଣଙ୍କୁ ଉଦ୍ଧାର କରାଯାଇଛି।
ଦେଖନ୍ତୁ, ରମ୍ଭା ଯୋଉ ଥାନା ଅନ୍ତର୍ଗତ ଯୋଉ ବଟେଶ୍ବର ଶକ୍ତିପୀଠ ରହିଛି, ଶୈବ ଶକ୍ତିପୀଠ, ସେ ଗୋଟେ ପର୍ଯ୍ୟଟନ ସ୍ଥଳ ଏବଂ ସେଠାରେ ତା ପାଖରେ ସମୁଦ୍ର ରହିଛି। ଏବଂ ଆଜି ଯେହେତୁ ଶେଷ ସୋମବାର ରହିଛି, ତେଣୁକରି ଅନେକ ଲୋକଙ୍କର ସେଠି ଭିଡ଼ ଜମିଥିଲା ଏବଂ ବିଶେଷ କରି ଯୋଉମାନେ ବି ସୋମବାର ଉପବାସ କରନ୍ତି, ସେମାନେ ଭୋଜି ଭାତ କରୁଥିବା ସମୟରେ ଏଇ 3 ଜଣ ହୁମ୍ମା ଅଞ୍ଚଳର 3 ଜଣ ସାଙ୍ଗ, ଯୋଉମାନେ କି ଯିଏ ମୃତ ଘଟିଛନ୍ତି ଗାୟତ୍ରୀ ଶ୍ରୀଜଗନ୍ନାଥ ବୋଲି, ସିଏ ତାଙ୍କ ବୟସ ହେଉଛି 15 ବର୍ଷ। ସିଏ ତାଙ୍କ ସାଙ୍ଗ ସହିତ, 2 ଜଣ ସାଙ୍ଗ, ସିଏ ଦଶମ ଶ୍ରେଣୀ ପାଠ ପଢନ୍ତି, ତାଙ୍କ ସହିତ ସେ ସମୁଦ୍ରକୁ ଯାଇଥିଲେ। ବେଳାଭୂମିରେ ଗାଧୋଇବା ସମୟରେ ହଠାତ୍ ପାଣି ଭିତରକୁ 3 ଜଣ ଯାକ ପଶି ଯାଇଥିଲେ, ଯାହାଫଳରେ ସ୍ଥାନୀୟ ଲୋକମାନେ ତୁରନ୍ତ ତାଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ସେଇ ଜାଗାରେ ଯିଏକି ଗାୟତ୍ରୀ ଶ୍ରୀଜଗନ୍ନାଥ, ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ତାଙ୍କୁ ଅନ୍ୟ 2 ଜଣଙ୍କୁ ମଧ୍ୟ ଉଦ୍ଧାର କରିକିରି ତୁରନ୍ତ ଛତ୍ରପୁର ମେଡିକାଲକୁ ଅଣାଯାଇଥିଲା ଏବଂ ସେଠାରେ ଡକ୍ଟର ତାଙ୍କୁ ଜଣଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଆଉ 2 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଏବେ ଟିକେ ସ୍ଥିତିରେ ସ୍ଥିର ରହିଛି, କିନ୍ତୁ ତାଙ୍କର ବର୍ତ୍ତମାନ ପରୀକ୍ଷା ଏବେ ବର୍ତ୍ତମାନ ମଧ୍ୟ ତାଙ୍କ ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ଏପଟେ ଗୋଟେ ଶୋକାକୁଳ ବାତାବରଣ ସୃଷ୍ଟି ହେଇଛି, ଯେହେତୁ ଆଜି ପବିତ୍ର କାର୍ତ୍ତିକ ମାସର ଶେଷ ସୋମବାର ରହିଥିଲା ଏବଂ ଶେଷ ସୋମବାରରେ ଏଭଳି ଭାବରେ ମୃତ୍ୟୁ ଘଟିଲା ପରେ ଯୋଉ ହୁମ୍ମା ଅଞ୍ଚଳ ରହିଛି, ସେଇ ହୁମ୍ମା ଅଞ୍ଚଳରେ ନିହାତି ଭାବରେ ଗୋଟେ ଶୋକର ଛାୟା ଖେଳିଯାଇଛି। ଲୋକ ତାଙ୍କ ବାପା ମାଙ୍କ ଆରମ୍ଭ କରି ସମସ୍ତେ ଦୁଃଖରେ ଭାଙ୍ଗି ପଡିଛନ୍ତି। ବାପା ଯେହେତୁ ପୁଅର ମୃତ୍ୟୁ ଘଟିଛି, କିନ୍ତୁ ପୁଅର ଆଖି ଦୁଇଟିକୁ ସେମାନେ ଦାନ କରିବା ପାଇଁ ମଧ୍ୟ ସେ ଉତ୍ସୁକ ଜଣାପଡୁଛି। କିନ୍ତୁ ଯେହେତୁ ଶବକୁ ରଖାଯାଇଛି ଛତ୍ରପୁର ମେଡିକାଲରେ, ପରବର୍ତ୍ତୀ ସମୟରେ ଯେତେବେଳେ ଡକ୍ଟରଙ୍କ ଅନୁମତି ମିଳିବ ତାର ଆଖିକି ଅନ୍ୟତ୍ର ଦାନ କରିବା ପାଇଁ, ତାପରେ ପରବର୍ତ୍ତୀ ଚିନ୍ତା କରାଯିବ। କିନ୍ତୁ ବର୍ତ୍ତମାନ ଏବେ ଶୋକାକୁଳ ବାତାବରଣ ସୃଷ୍ଟି ହେଇଛି।
ଗଞ୍ଜାମ ଜିଲ୍ଲା ବଟେଶ୍ବର ଶୈବପୀଠ ନିକଟରେ ଏଭଳି ଅଘଟଣ, କିନ୍ତୁ ଏଠି ଅନେକ ସମୟରେ ମଧ୍ୟ ପିଲାମାନେ ଯାଉଥାନ୍ତି ସେଠି। ଏଭଳି ଅଘଟଣକୁ କେମିତି ଏଡ଼ାଯାଇପାରିବ ତା ଉପରେ ଦୃଷ୍ଟି ଦିଆଯିବାର ଆବଶ୍ୟକତା ରହୁଛି। 4 ଜଣ ସାଙ୍ଗ ଯାଇଥିଲେ ଗାଧୋଇବା ପାଇଁ, କିନ୍ତୁ ସେହି ସମୟରେ 3 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ସୂଚନା ପାଇଁ।